ହାପି କାର୍ତ୍ତିକ ପୂର୍ଣ୍ଣିମା। କଣ ଅଙ୍କଲ ଆଉ ପାପା ଆମକୁ ନେଲେନି, ଆମେ ଏକା ଏକା ବସ୍ରେ ଯାଉଛୁ। ତ ଚାଲନ୍ତୁ, ଆମେ ଗଲା ପରେ ଆପଣମାନଙ୍କୁ ଦେଖିବୁ କୋଉଠିକି ଯାଉଛୁ। ଚାଲ ଯିବା। ରେଡ଼ି ହେଇକି ଯାହା ସେମ୍ ସେମ୍ ଶାଢ଼ୀ ପିନ୍ଧିଦେଇଛୁ। ଚାଲ ଚାଲ ଯିବା, ଜଲ୍ଦି ଆସେ। ଯିବା ଏବେ ବସ୍କୁ ଜଗିଦେବା ଟିକେ। ଆଉ ଏ ଛିଡ଼ା ହେଇଥିବା।
ସେଇଠି ଲକ୍ଷେ ବସାଇରେ।
କେସରା ବୋଲେ କେତେ କେସରା ବୋଲେ?
ଆମେ ବସ୍ରେ ବସିଛୁ।
ବାବୁ ଥାતો ନା କେନ୍ତାରେ ଆୟ ବାବୁ ଆୟ କେନେ ଆୟା।
ହେଲା। କହିଦେଲୁ ଆମେ କୁଆଡ଼େ ଯାଉଛୁ।
ଶୁଣ ଭାଇ, ଶୁଣ, ହ୍ୟାଲୋ।
ଝିଅକୁ ନିଦ ଲାଗିଲାଣି। କହିଦେ କୁଆଡ଼େ ଯିବା ଆମେ, କହିଦେ।
ଏଇ ମୁନିଆଡ଼େ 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 ଗାଡ଼ି ବାସ ମୁନିଆଡ଼େ।
ବସ।
ମନ୍ଦିର ଆଗରୁ କେମିତି?
ନା, ଏବେ ତିଆରି କାମ ଚାଲିଛି।
ରାଉଣ୍ଡ। ପ୍ରବଳ ଭିଡ଼।
ଆରଥର ପୁରା ଭିଡ଼ ଲାଗିଲା।
ଟୁଇ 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 ଏ ଟୁଇ ଏଇ ଏ ମାମା। ଏଠି ରୋଷେଇ ହଉଛି ଆମ ହଲ ଡାକରେ। ହେଡ଼ି ମତେ କି ଡାକୁନାହାନ୍ତି ଖାଇବା ପାଇଁ କିଲୋ?
କି ଗହଳି, ଲୋକ ଦେଖିପାରିବେନି।
ଏ ହେଲୋ।
ମମତା ବାପା ଚାନ୍ଦା ସବଜି ଦେଖିଲି, ମମତା ବାପା ତା ଭଉଣୀ ଚାନ୍ଦାକୁ ସବଜି। ହ୍ୟାଲୋ।
ବହି ଟିକେ ନେଇଯିବା, ଲକ୍ଷ୍ମୀ ପୁରାଣ ବହି ନେଇଯିବା। କେତେ ପ୍ରକାର ବହି ଅଛି ନାଇଁ ବାସା? ହୁଁ, ନା ଭଲ ଲାଗୁନି? ଭଲ ଅଛି। ଏଠି କ'ଣ କ'ଣ ସବୁ ବିକା ଚାଲିଛି। ଇସ୍, ଚୁଟି ଅଛି? ଚୁଟି ଚୁଟି ଆଗ ନାହିଁ। ପ୍ଲାଷ୍ଟିକ ସବୁ ଜିନିଷ କି ହେଡ୍ କ୍ଲିପ୍ ସେପଟେ ଦେଲ। ତୁ କ'ଣ ନେବୁ ବା?
ଏତେ ଦୂର ଆଇଛି, 10 ଟଙ୍କା କେତେ କରିବେ? ତୁମେ ଯୁଆଡ଼େ କହ ସେଇଟା।
ସବୁ ପ୍ଲାଷ୍ଟିକ ଆଇଟମ୍। ଚୁଡ଼ି ନେବ? ବ୍ରଞ୍ଚ ମୋଟା ବ୍ରଞ୍ଚ ପଚାରୁନ କେତେ ଟଙ୍କା?
ମତେ ଭଲ ଲାଗୁଛି।
ଭଲ ଲାଗୁଛି।
40, 40, 40, ଉରୁଲି 40, ଚୁଡ଼ି 40।
କି ଭିଡ଼! ଭଲ ହେଇଛି।
140, 120, 130।
ଏ ଦିଟା ଅଛି ମୋଟା ମୋଟା। ଆଉ ଯୋଉ ଆଣୁଥିଲେ ଚାରିଟା, ସେଟା ଲଗେଇନି, ଆଉ ଗୋଟେ ଦିନ। ତମେ ନବ କି?
ଚାରିଟା ଛୋଟ ହବ।
ନହେଲେ ମାସଟା ଯାହା ପାଣିରେ ଯିବ। ତ ଆମକୁ ଏଠି ମିଳିଗଲା ବିନା ପିଆଜ ରସୁଣ ଦହିବରା ଖାଇବା।
ପାଣି
ସତ ନା ମିଛ କହିବା? ତ ଚାଲ ଖାଇବା ଏବେ ବିନା ପିଆଜ। ଭଲ ଅଛି। ରାତିରେ କାଶ ହବ ଦେବି। ଆମର ବୁଲାବୁଲି ସରିଲା, ରିଟର୍ନ ହବୁ ଘରକୁ। ଟୁଇଁ ପଡ଼ିଲା ଆମ ଟୁଇଁ, ଟୁଇଁ କାଇଁ? ପ୍ରବଳ ଭିଡ଼। ଆମର ବହୁତ ଜିନିଷ ଆଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଲୋକମାନେ ଆମକୁ କିଣିଦେଲେନି। ତ ଜାଗା ଛାଡ଼ୁନାହାନ୍ତି।
ଏତେ ଗହଳି, ନହେଲେ ମୋତେ ପ୍ଲେଟ୍ ଟିକେ ଆଣିବାକୁ ବହୁତ ଇଚ୍ଛା ଥିଲା।
ମୋର ଟିକେ ପ୍ଲେଟ୍ ଆଣିବାର ଥିଲା, କିନ୍ତୁ ଯେମିତି ସେମାନେ କିଣୁଥିଲେ
ନା, ସେପଟେ ନାହିଁ।
ମାନେ ଏମିତି ଥିଲେ ଯେ ଆଉ ଛାଡ଼ୁନଥିଲେ, ଟିକେ ବି ଠେଲିଲେ ଛାଡ଼ୁନଥିଲେ। ଖାଲି ଆସିଲୁ, ଗଲୁ। ଆଉ ଆମ ଝିଅ ପାଇଁ ଗୋଟେ ବୁକ୍ ଆଣିଥିଲି। କେମିତି ଦୁଷ୍ଟ ପିଲା ହେଉଛି, କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ହାଏ କରିଦେ। ଗନ୍ଧିଆ ପିଲାଟା ଦେଖନ୍ତୁ, କିଛି ଭଲ ପିଲା ନାହିଁ ଇଏ। ଆମେ ଚାଲି ଚାଲି ଯାଉଛୁ, କହିଦେ କମ ଚାଲି ଚାଲି ଯାଉଛୁ। ବସରେ ବସିବୁ, ତାପରେ ଆମେ ଘରକୁ ଯିବୁ, ତାପରେ ଖାଇବୁ। ପିଲାଟା କେତେ ଦୁଷ୍ଟ, ପିଲାଟା କେତେ ଦୁଷ୍ଟ, ଦେଖ ଦେଖ, ପିଲାଟା କେତେ ଦୁଷ୍ଟ। କେମିତି ଛିଡ଼ା ହେଇଛି, ବସ୍ ସିଟ୍ ଉପରେ ଛିଡ଼ା ହେଇଛି।
ନିଆଡ଼ି ଆଇଲାଣି।
ଘରକୁ ପଳେଇ ଆସିଲୁ ଆଉ ଝିଅ ତ ବସ୍ରେ ଶୋଇପଡ଼ିଥିଲା। ଆଉ ମୋତେ ବସ୍ରେ ବସିଲେ କେମିତି ଗୋଟେ ଲାଗେ, ଝାଙ୍କି ଝାଙ୍କି ଟାଇପ୍ର, ବାନ୍ତି ବାନ୍ତି ଟାଇପ୍ର ଲାଗେ। ଆଜି ତ ଆଜି ସୋମବାର ଉପବାସ, ଆଉ ସେଇଠି ନା ଆମେ ବୁଢ଼ାକେନ୍ଦୁ ଯାଇଥିଲୁ ନା, ସେଇଠି ଏତେ ଭିଡ଼, ବାପରେ, ଠେଲା ପେଲା ଏତେ ଭିଡ଼, କୁହନ୍ତୁନି ସେ କଥା। ଚାଲନ୍ତୁ, ମୋତେ ପ୍ରବଳ ବାନ୍ତି ବାନ୍ତି ହେଇ କେମିତି ଗୋଟେ ଝାଙ୍କି ଝାଙ୍କି ଲାଗିଲାଣି। ଆଉ ଆହୁରି ସୋମବାର ଖାଇନୁ, ଉପବାସ। 5ଟା ହେଇଗଲାଣି ଏବେ, ସନ୍ଧ୍ୟା ହେଲା, ଆଉ ସୋମବାର ଖାଇବାର ନାହିଁ। ଚାଲନ୍ତୁ ଆଗ ଖାଇଦେବା, ଶାଢ଼ୀ ଚେଞ୍ଜ କରିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା। ମୁହଁଟା ଧୋଇଲେ ଟିକେ ଭଲ ଲାଗିବ, କେମିତି କେମିତି ଲାଗୁଛି। ଆଉ କଥା ହେବା ପାଇଁ ହେଲା ଆଉ ଇଚ୍ଛା ନାହିଁ। ଚାଲନ୍ତୁ ଖାଇଦିଏ, ତାପରେ ଦେଖିବା କ'ଣ କରିବା।